ଦର୍ଶକ ବନ୍ଧୁ, ମୁଁ କନ୍ୟାଣୀ ମିଶ୍ର ଏକେ ମୋଟିଭେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମ ପାଖରେ ଆଉ ଜଣେ କଟକ ବ୍ରାହ୍ମଣ ସମାଜର ମହାଶୟ ବସିଛନ୍ତି।
ଏଇଟା କିଏ କାହାକୁ ଆପଣ ରଖିବେ ଏଇ କାମ କରିବେ, ଗ୍ଲାସ ରହିବ ସ୍ୱେଚ୍ଛାକୃତ ଭାବେ ବିନା ପାଠ୍ୟରେ।
ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା।
ଆଗ୍ରହୀ ଲୋକ କେହି ରହିବେନି।
ମହାଶୟ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି।
ଆପଣ ଆଖି କିଏ ଦିଟା ଲୋକ ଦେବାଶିଷ ପାଖରେ ଗଲେ, ବାବୁଲି ଗଲେ, ସବୁ ଗଲେ।
ପ୍ରଣାମ, ଜୟ ଜଗନ୍ନାଥ। ପ୍ରଥମେ ମୁଁ ଆପଣଙ୍କୁ କହୁଛି, ଆମ ଦର୍ଶକମାନଙ୍କ ପାଖରେ ନିଜର ପରିଚୟ ରଖନ୍ତୁ।
ଆଉ ମୁଁ କହିଲି ତାକୁ କହିଲେ ଯେ ବରଂ ସୁଦର୍ଶନ ରଖି ଲାଭ ଅଛି।
ମୋ ନାଁ ଉପେନ୍ଦ୍ରନାଥ ତ୍ରିପାଠୀ, ପିତାଙ୍କ ନାମ ବିଦ୍ୟାଧର ତ୍ରିପାଠୀ।
ମୁଁ ଯାହା ଦେଖିଲି ହେଇ ଲୋକଟି ବହୁତ ସୁନ୍ଦର ଲୋକ ବା ଲକ୍ଷ୍ମୀ।
ସେ ବର୍ତ୍ତମାନ ନାହାନ୍ତି, ସଦାରଣ ହେଇଗଲେଣି।
ଆଜ୍ଞା।
ଘର ମହାନଦୀ ବିହାର, ପ୍ଲଟ୍ ନମ୍ବର 499, କଟକ।
ଆଜ୍ଞା। ଆଜ୍ଞା, ନିଶ୍ଚିତ ଭାବରେ ମୁଁ ଆଜି ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି, ମୋ ସୌଭାଗ୍ୟ।
ସେ ପୁଅଟା ଭଲ ଆସୁ, ସେ ପୁଅଟା କହିବ ସଂସାର ଆସୁ।
କାରଣ ଆମେ ଜାତି ଶ୍ରେଷ୍ଠ ବ୍ରାହ୍ମଣ ଜାଣୁଛେ ଆଜିର କଳିଯୁଗରେ, କିନ୍ତୁ ସେଇଟା ଆମେ ଦେଖିପାରୁନେ।
ଏଟା କଣ କାମ ହେଇଥିଲା?
କ'ଣ ପାଇଁ ନା ଆମେ ଜାଣିଛେ, ପୁରାଣ ଶାସ୍ତ୍ରରେ ପଢ଼ିଛେ ଜାତି ଶ୍ରେଷ୍ଠ ବ୍ରାହ୍ମଣ, ବ୍ରାହ୍ମଣ ହେଉଛନ୍ତି ଦେବତା ସମାନ।
ସେ ଆସନଟା ମୋଟେ କଢ଼ା ହେଇନି। ଆସନଟା ମୋଟେ କଢ଼ା ହେଇନି କେବେ। ଏଟା ଗୁଣ୍ଡ ହେଇଗଲାଣି, ତା ଭିତରେ ସବୁ ପଶିକି ପୋକ।
କିନ୍ତୁ ଆଜି ତାରି ଭିତରେ କିଛି କିଛି ମତାନ୍ତର ଘଟି କିଛି କିଛି ମାନେ ପରିବର୍ତ୍ତନ ହେଉଛି।
ଏଟା ବସିଲା, ଏଟା କଣ ନା ଧୁଆ ହନ୍ତା, ଶୁଖା ହନ୍ତା, କଡ଼ା ଖରାରେ ତାହେଲେ ହବ। କରିବାର ଅଛି, ତାକୁ ନେଇ ସବୁ ଧୋଇବାର ଅଛି, ଶୁଖେଇବାର ଅଛି, ବାନ୍ଧିକି ରଖିଲେ
ସେଇ ଅବସରରେ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ କରୁଛି। ଆମର ପୁରାଣ କିମ୍ବଦନ୍ତୀ ଅନୁସାରେ ଆମେ ଜଗନ୍ନାଥ ମନ୍ଦିରକୁ ଯିବା।
ଖାଦ୍ୟ ବନ୍ଦ କରନ୍ତୁ। ପଖାଳ ଚୋପା ଖାଉଛନ୍ତି,
ଜଗନ୍ନାଥ ମନ୍ଦିରରେ ଆମର ଲକ୍ଷ୍ମୀ ମା ଯେତେବେଳେ ଚଣ୍ଡାଳୁଣୀ ଘରେ କ'ଣ ପ୍ରସାଦ ପାଇ ତାକୁ ସନ୍ତୁଷ୍ଟ ହୋଇ ଆଶୀର୍ବାଦ କରିଥିଲେ, ସେତେବେଳେ ଜଗନ୍ନାଥ ତାଙ୍କୁ ଶ୍ରୀମନ୍ଦିରରୁ ତଡ଼ିଥିଲେ।
ଅନ୍ନ ସିଝିବାର ନାହିଁ। ଏଟା କାହା ଭୋକି ଖାଇବେ, ଦାନ୍ତରେ ହଉନି, ସିଏ ଯାଇଥିବ ଭିତରକୁ, ସିଏ ଆଉ ପୁରା ରାତି ଆଜି ଗଲା। ତେଣୁ ଇଏ ନରସିଂହ କହିଛି ଖାଦ୍ୟ ବ୍ୟବସ୍ଥା ବନ୍ଦ କରି ଦୀନା ଦାସକୁ ଧରନ୍ତୁ।
ତାପରେ ପୁଣି କ'ଣ ଘଟିଲା ଆମ ଦର୍ଶକମାନଙ୍କ ପାଖରେ ରଖନ୍ତୁ।
ମୋତେ ନୂଆ କଥା କହିଦେଲେ, ମୁଁ ଆଣିକି ଆପଣଙ୍କ ପାଖରେ ଚଳିବ, ଅସୁବିଧା ନେଇଯିବେ।
ତାହେଲେ ଆଜିର ବ୍ରାହ୍ମଣ ସମାଜ ଆଉ ବ୍ରାହ୍ମଣକୁ ନେଇ ଆପଣଙ୍କ ଭିତରେ କ'ଣ ଜାଗରଣ ସୃଷ୍ଟି ହେଉଛି?
ଗ୍ଲାସ୍ ସହିତ ମୋଟା ଖଲି ଆସିବ, ବଫେ ସିଷ୍ଟମ କରିବେ, 500 ଆସିବ। ସିଷ୍ଟମ ଚେଞ୍ଜ କରନ୍ତୁ, ଆପଣ ସିଷ୍ଟମ ଚେଞ୍ଜ କରନ୍ତୁ, ଦୀନା ଦାସକୁ ଇନଭଲ୍ଭ କରନ୍ତୁ। ତୁ ଖାଦ୍ୟମନ୍ତ୍ରୀ, ତୁ ଖାଦ୍ୟ ଦାୟିତ୍ୱ ତୁ ଇଏ ଦରଖାସ୍ତ ପଇସା ଦେବ, ତୁ କାମ କରିବୁ, କାମ ସରିଲା।
ଜଗନ୍ନାଥ ମନ୍ଦିରରେ ଆମର ଲକ୍ଷ୍ମୀକି ଛାଡ଼ି,
ଆପଣ କିନ୍ତୁ ଆଦେଶ ଦେବେ, ଆପଣ ଆଦେଶ ଦେବେ। ଦୀନା ଦାସ ତମ ଇଏ ଖାଦ୍ୟ ମୋଟା ଆଣୁଛନ୍ତି, 200 ଟଙ୍କା 300 ଟଙ୍କା ନେଲା ଅଟୋ।
ଲକ୍ଷ୍ମୀ ହେଉଛନ୍ତି ପ୍ରକୃତି ରୂପିଣୀ, ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଯାହା ପ୍ରକୃତି ରୂପିଣୀ, ନିର୍ଲିପ୍ତା ଗୁପ୍ତଦେହା ତ୍ରିଜଗତ ଜନନୀ ସୂକ୍ଷ୍ମରୂପା ବିଚିତ୍ରା, ଦେବୀ ମା ନନ୍ଦକନ୍ଦା କନକ
300 ଟଙ୍କା ହେଲେ ପଡ଼ିଥାନ୍ତା ବ୍ରାହ୍ମଣ ସମାଜ କାମରେ।
ନବେରେ ଇଏ ତ କହୁଛି ମୁଁ 70 ଯଦି
ତନୁଧରା ସର୍ବ ସୌଭାଗ୍ୟ ରୂପା,
ସାଉଣ୍ଡ।
ବିନା ଚିନି, ଚିନି ମିଶେଇଲେ 90।
ଦେଇ ମେ ଭକ୍ତି ମୁକ୍ତି ହରିପଦ ଯୁଗଳେ ସା ଯୋଗ।
ଆଉ ବଢ଼ିଆ
ତେଣୁ ଏଇ ଯୋଗମାୟାଙ୍କର ଯେଉଁ ଯୋଗମାୟା ଶକ୍ତି, ତା ଦେହରେ
ସ୍ଲୋରେ କଥାବାର୍ତ୍ତା ହଉଛି,
ଧୃତି, ପୃଷ୍ଟି, ଲଜ୍ଜା, କ୍ଷମା ଏବଂ ଆଚାର ବ୍ୟବହାର ସବୁ ଜିନିଷ ଭରପୁର ହେଇକରି, ଭୂତତ୍ତ୍ୱର ଯେତେକ ଜିନିଷ ଅଛି ସବୁ ଜିନିଷ ତାଙ୍କ ପାଖରେ ଭରପୁର ହେଇକରି ରହିଛି।
ସ୍ଲୋ କଥାବାର୍ତ୍ତା। ଯେଟା ପାଇବ
ତେଣୁ ମା ଲକ୍ଷ୍ମୀକି ଛାଡ଼ି ଜଗନ୍ନାଥ କେବେ ହେଲେ କି ଜଣେ ପୁରୁଷ ସ୍ତ୍ରୀକି ଛାଡ଼ି କେବେ ହେଲେ ରହିପାରିବେ ନାହିଁ,
କଣ କହୁଛୁ ପଚାରିଦେ। କଥା କହୁଛୁ।
ହ୍ୟାଲୋ, ହଁ କୁହ।
କାହିଁକିନା ପ୍ରକୃତି ରୂପିଣୀ ସେ। ଜଗନ୍ନାଥ ଯେତେବେଳେ ଶ୍ରୀମନ୍ଦିରରେ ଲକ୍ଷ୍ମୀକି ତାଙ୍କ ବଡ଼ ଭାଇଙ୍କର ପରାମର୍ଶରେ ଯେତେବେଳେ ମନ୍ଦିରରୁ ବିଦା କରିଛନ୍ତି, ସେତେବେଳେ ଲକ୍ଷ୍ମୀଙ୍କର କୌଣସି ଅପକାର ହେଲା ନାହିଁ, କାହିଁକିନା ଶ୍ରୀରା
ପରେ ବୁଝିଲେ କହିବି,
ପରେ ଟିକେ ବୁଝିକି ଆମେ ଦବୁ ହେଲା।
ଚଣ୍ଡାଳୁଣୀ ଭକ୍ତଙ୍କ
କହିବି ପରେ।
ପରେ
ପାଖରେ ଭଗବାନ ସଦାବେଳେ
ପଳେଇଲେଣି
ପରେ ଟିକେ ବୁଝିକି କହିବୁ ଆମେ ଆଉ।
ଯେମିତି ବିଦ୍ୟମାନ, ସେମିତି ଲକ୍ଷ୍ମୀ ଗୋଟେ
ସବୁ, ପଳେଇଲେଣି।
ପଳେଇଲେ
ଆଦର୍ଶ ଦେଖେଇଦେଲେ ଯେ ବ୍ରାହ୍ମଣ ଚଣ୍ଡାଳ ଯାର ସବୁ ସମାନ,
ନିଅନ୍ତି
ବୁଝିକି କହିବୁ ହେଲା।
କୋଟି ଜନ୍ମ ହତ୍ୟା ପାପ କରିନଥିଲେ ଏକା ରାମ ନାମ ଯେବେ ଅନ୍ତିମ କାଳେ।
ବୁଝିପାରିଲେ କଣ କହିଲି?
ଆଡ଼େ ରାମ ନାମ ଅନ୍ତିମ କାଳେ କୁହାହଉଛି, ସିଆଡ଼େ ଲକ୍ଷ୍ମୀଙ୍କ ନାମ ମଧ୍ୟ ସେବା କାର୍ଯ୍ୟରେ ଯେଉଁ
କଣ କହିଲି ପଇସା ଫୁଲବାଣୀ ଦେଖିବା ପୁଅ ଫୁଲବାଣୀ ଦେଖିବି, ପୁଅ ସେ ଆସିଲେ କହିବେ, ତାକୁ ଫୋନ କରିବି।
ସେବା କାର୍ଯ୍ୟରେ ଯେଉଁ ନିଯୁକ୍ତ ରହିଛନ୍ତି, ସେ ସେଇ ସେବିକା ଭାବରେ ସିଏ ସମସ୍ତଙ୍କର ଜଗତରେ ସେ ସେବା କରୁଛନ୍ତି।
ଅଫିସ କଥା ହେଲେ ସେ ବୁଝୁଛନ୍ତି।
ତେଣୁ ତାଙ୍କୁ କେବେ ହେଲେ ଦୂରେଇ ଦେଇପାରିବା ନାହିଁ।
ତାଙ୍କର କଥା ଯାଇଛନ୍ତି, ଏମାନେ ଦଉନାହାନ୍ତି,
ଇଏ ଗୋଟିଏ ସର୍ତ୍ତ। ଆଉ ଗୋଟିଏ ବେଦାନ୍ତ କହୁଛି ଇଏ ଜୀବ ନାହ ଜୀବ ପରବ୍ରହ୍ମ ପୂର୍ବ ବ୍ୟାକୃତି କେବଳ
ସବୁ ପଳେଇଲେଣି। ତ କହିବା ପଳେଇଲେଣି ସବୁ, ପଛରେ ବୁଝିକି କହିବେ। ପ୍ରଶାସନ ଧରିକି ସବୁ ସେଇଆ ଯାହାକୁ ଯେତେ କହିବ କଥା ବୁଝିବେ, ନହେଲେ ସେ କହିବ ଯେମିତି ବିଶ୍ୱନାଥ 10,000 20,000 ଆମର ଭଡ଼ା 2000 ରହିଲା, ମୁଁ ନେଇଗଲା 50 ଗାଡ଼ି ଗଲା, ସେ କହିବ କଣ ବାଖରା ଆଉ କଣ?
ଧୈର୍ଯ୍ୟ ମାଲମ ଯତ୍ନ ସ୍ୱାଦ ସାପନାୟ। ଯଦି ଧୈର୍ଯ୍ୟ ଧରିଥିବ, ଇଏ ଜୀବ ପରବ୍ରହ୍ମ ବୋଲି ଜାଣିସାରିଲେ ବ୍ରହ୍ମଙ୍କର ସେଠି ଜାତି ଭେଦର କୌଣସି ବିଭେଦ ନାହିଁ।
ଆମର ପଇସା ଦିଆଯାଇଛି, ପୁଣି ଦିଅ, ପ୍ରୋସିଡ଼ିଂ ବହି ଦେଖାଅ, କୋଉ କୋଉ ମିଟିଂ କୋଉ ମାସରେ ହେଇଛି, କୋଉ ମାସରେ ହେଇନି।
ଯେତେବେଳେ ଜାତି ଭେଦ କୌଣସି ନାହିଁ, ତେଣୁ ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଗଲେ ତାଙ୍କର କ'ଣ ଅସୁବିଧା ହେଲା?
ସେମିତି ସେମାନେ ନେଉନାହାନ୍ତି, ସେମାନେ ନେଉଛନ୍ତି, ପୁଣି ଆଖଡ଼ା ପଇସା
ଜଗନ୍ନାଥ ନିଜେ ପରମବ୍ରହ୍ମ ହେଇକିରି ମଧ୍ୟ ଯେତେବେଳେ ଏଇଭଳିଆ ବଡ଼ ଭାଇଙ୍କର ପରାମର୍ଶରେ ସିଏ ଆଜି ଲକ୍ଷ୍ମୀଙ୍କୁ ବିଦା କରିଛନ୍ତି, ଏଇଟା ସେ ଠିକ୍ କରିନଥିଲେ ଏବଂ ସେଥିପାଇଁ ତାଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିଥିଲା।
ଏଇଟା ବନ୍ଦ ହେଇଯାଇଛି।
ଆଜିକାଲି ସମାଜରେ ଯେଉଁମାନେ ସ୍ତ୍ରୀମାନଙ୍କୁ ହୀନସ୍ତା କରୁଛନ୍ତି, ନାରୀମାନଙ୍କୁ ହୀନସ୍ତା କରୁଛନ୍ତି, ସେଥିପାଇଁ ତାଙ୍କୁ ଦଣ୍ଡ ବିଧାନ କରିବା ହିଁ ଉଚିତ ଏବଂ କରାଯାଉଛି, କିନ୍ତୁ କମ୍ ମାତ୍ରାରେ ହେଉଛି।
ଯାଉ ଆଉ
ଆଜ୍ଞା, ବହୁତ ସୁନ୍ଦର। କିନ୍ତୁ ସ୍ପେଶାଲ ମୁଁ ଆପଣଙ୍କୁ ଶେଷରେ ପଚାରୁଛି, ଆପଣ ଗୋଟେ ସମାଜ ପାଇଁ ବାର୍ତ୍ତା ରଖନ୍ତୁ ଯେ ଆଜିର ବ୍ରାହ୍ମଣ ସମାଜ ଯେଉଁଟାକି ଆମର ଉଚ୍ଚ ଜାତି ହିସାବରେ ପରିଚିତ, ଆଉ ଯେଉଁଟାକି ଦେବତା ତୁଲ୍ୟ ବୋଲି ଆମର କୁହାଯାଉଛି, ସେ ଉପରେ ଆମର ଅନ୍ୟ ଜାତିକି କ'ଣ ଆମେ ଉଦାହରଣ ରଖିପାରିବା?
ଗୋଟେ 6ଟା କର୍ମ ଆମର ରହିଛି। ଆମର ଗୀତାରେ ରହିଛି କର୍ମ, ଅକର୍ମ, ବିକର୍ମ।
ଏତେ ଟଙ୍କା
କର୍ମ ମାଧ୍ୟମରେ ଯଦି ଆମେ ଯିବାକୁ ଚାହିଁବା,
2 ଜଣ କରୁଛନ୍ତି ଭାଗ ଭାଗ କରିକି 25 25 ଟଙ୍କା କଲେ ବି
ଭଗବତ ଅଭିମୁଖୀ ହେବା, ତେବେ ବିକର୍ମକୁ ଛାଡ଼ିଦିଅ ଏବଂ ଯେଉଁ କର୍ମଟା କର ଭଗବତ ଜନିତ କର୍ମ କରି, ଭଗବତ ଜନିତ କର୍ମ କରିକିରି ଆମେ ସେଇ କର୍ମ ମାଧ୍ୟମରେ ଭଗବତ ଦର୍ଶନ କରିପାରିବା। ଆଉ ଗୋଟିଏ କର୍ମ ହେଉଛି 6ଟା କର୍ମ ବ୍ରାହ୍ମଣମାନଙ୍କର: ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନ, ଦାନ, ପ୍ରତିଗ୍ରହ। ଯଜନ ଯଜ୍ଞ କର, ଯଜ୍ଞ କରାଅ, ଅଧ୍ୟୟନ କର, ଅଧ୍ୟୟନ କରାଅ, ଅଧ୍ୟୟନ, ଦାନ, ପ୍ରତିଗ୍ରହ, ଦାନ ଦିଅ, ଦାନ ନିଅ। ଏଇଥିରୁ ଆମର ବାପା ଥରେ ପଚାରିଲେ ଯେ ଏଇରେ ପୁଅ, ତୋର ମୁଁ ବହୁତ କିଛି ପାଣ୍ଡିତ୍ୟ ଲାଭ କରିଛି, ବହୁତ କିଛି କର୍ମ କରିଛି, ବୈଦିକ କର୍ମ ବହୁତ କିଛି, ଜୀବନରେ ଶାନ୍ତି ନାହିଁ, ସେଥିପାଇଁ ଶାନ୍ତିଟା କେମିତି ଆସିବ? ଏଥିପାଇଁ ଅଷ୍ଟାଦଶ ପୁରାଣ ମୁଁ ପଢ଼ିଲି, ଲେଖିଲି, ଏବେ ମଧ୍ୟ ମୋ ଘରେ ସେ ଗଦା ହେଇକି ରହିଛି। ରାମାୟଣ ପଢ଼ିଲି, ମହାଭାରତ ପଢ଼ିଲି, ଭାଗବତ ପଢ଼ିଲି, ଯେତେ ଯେତେ ଗୀତା ପଢ଼ିଲି, ଏବଂ ତା ମୋର ଖାଲି ପଠନ ନୁହଁ, ଲେଖନ ମଧ୍ୟ ଚାଲିଲା। ତା ଦେହରୁ ଏତିକି ନିର୍ଯାସ ମିଳିଲା, ବର୍ତ୍ତମାନ ଯେଉଁ ଭଗବତ ସ୍ରୋତଟା ବର୍ତ୍ତମାନ ଯେଉଁମାନେ ନୀରବରେ ବସିଯାଇଛନ୍ତି କି ଅନ୍ୟ କୌଣସି କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି, କିଛି ସମୟ ପାଇଁ ଗୀତା ଅଧ୍ୟୟନ କରନ୍ତୁ, ଭାଗବତ ଅଧ୍ୟୟନ କରନ୍ତୁ ଏବଂ ବେଦାନ୍ତ ପଢ଼ନ୍ତୁ। କର୍ମକାଣ୍ଡ କରିବାକୁ ଯିବା ପୂର୍ବରୁ ବେଦାନ୍ତ ପଢ଼ିକି ଯାଆନ୍ତୁ ଏବଂ ଏ ଜୀବ ପରମବ୍ରହ୍ମ ମଧ୍ୟରେ ଯେଉଁ ଅଭେଦ ଭାବ ମନରେ ରଖି ସେଇ କାର୍ଯ୍ୟଟି ସେ କରିଚାଲିଲେ ଗୋଟେ କର୍ମର ସୁଫଳତା ଲାଭ କରିବ। ସମ୍ୟ ବିବେକ ସ୍ଫୁଟବୋଧ ଗମ୍ୟଂ ବିଭାଜ୍ୟ ଦୁଗ୍ଧସୁ ପଦାର୍ଥ ତତ୍ତ୍ୱ। ବିବେକ ଖ୍ୟାତିରେ ଯୋଗ ଦୋଷ ପଦାର୍ଥ ପ୍ରତ୍ୟେକ ଜିନିଷକୁ ଯଦି ଆମେ ବାଛି ବୁଛି ଦେବା, ଶେଷକୁ ରହିଯିବ ନୀତି ନୀତି ବେଦ ଯାହା କହୁଛି, ଶେଷକୁ ରହିଯିବ କେବଳ ହିଁ ଭଗବତଙ୍କର ଯେଉଁ ଦର୍ଶନ ଶାସ୍ତ୍ର। ଏବଂ ସେଇ ଦର୍ଶନ ଶାସ୍ତ୍ରରେ ଭଗବତ ଦର୍ଶନ କରି ଏବଂ ଶ୍ରଦ୍ଧାମାନ ଲଭତେ ଜ୍ଞାନ ତତ୍ପର ସ ଜିତେନ୍ଦ୍ରିୟ ଜ୍ଞାନଲବ୍ଧା ପରାଂ ଶାନ୍ତି ମଚିରେଣାଧି ଗଚ୍ଛତି। ଏଇ ଜିନିଷଟା କେବଳ ବିବେକ ଖ୍ୟାତିରେ ଜାଗ୍ରତ ହେବ। ତେଣୁ ବିବେକ ଜାଗ୍ରତ ହେଲା ପରେ ଧୀରେ ଧୀରେ ଜ୍ଞାନ ଉଦୟ ହେବ ଏବଂ ଜ୍ଞାନ ଉଦୟ ହେଲେ ସବୁ ଜିନିଷକୁ ଆମେ ଭଲ ଭାବରେ ବୁଝିପାରିବା। ବୁଝିପାରିକି ଶାସ୍ତ୍ର ଅଧ୍ୟୟନ ଦ୍ୱାରା ଯେଉଁ ଭଗବତ ବ୍ଲେସିଂଟା ଆସିବ, ସେଇ ବ୍ଲେସିଂ ଦ୍ୱାରା ଆମେ ପ୍ରତ୍ୟେକ କାର୍ଯ୍ୟରେ ସକ୍ସେସଫୁଲ୍ ହେଇପାରିବା।
ବହୁତ ସୁନ୍ଦର ଆପଣଙ୍କ ଜ୍ଞାନର ଗନ୍ତାଘର, ଯେଉଁଟାକି ଆମର ବହୁତ ସୁନ୍ଦର ବାର୍ତ୍ତା ରଖିଲେ, ସମାଜକୁ ବହୁତ କିଛି କଥା ବ୍ରାହ୍ମଣ ସମାଜକୁ ନେଇ କହିଛନ୍ତି। ସେଥିପାଇଁ ଆମ ଚ୍ୟାନେଲକୁ ଆସିଲେ, କେବେ କ୍ରିଏସନ୍ ଚ୍ୟାନେଲକୁ ଆସିଲେ ଆପଣଙ୍କ ଭଳି ବ୍ୟକ୍ତିତ୍ୱ ଆମେ ପାଇବା ଆମର ସୌଭାଗ୍ୟ। ଆଉ ସେଥିପାଇଁ ଆପଣଙ୍କୁ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଅନେକ ଅନେକ ଆନ୍ତରିକ ଧନ୍ୟବାଦ, ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।